ଖରା ପ୍ରବଳ ଏବଂ ଗୁଳୁଗୁଳି ମଧ୍ୟ ତାଠାରୁ ଅଧିକ। ଉପକୂଳରୁ ପଶ୍ଚିମ ଏବଂ ଉପକୂଳରେ ଆର୍ଦ୍ରତା ତ ଅଧିକ ଏବଂ ନୟାନ୍ତ କରୁଛି ଏ ଗୁଳୁଗୁଳି ସମସ୍ୟା। ଏବଂ ଏପ୍ରିଲ ଆରମ୍ଭରୁ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଲାଣି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା ଏବଂ ଝାରସୁଗୁଡ଼ାରେ ତାପମାତ୍ରା ଦେଖନ୍ତୁ 39.4 ଡିଗ୍ରୀ ଏବଂ ଏପ୍ରିଲ ଆରମ୍ଭରୁ ହିଁ ତାତି ଡରାଇଲାଣି। ଏଭଳି ଏକ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଖରା ବଳିଗଲା ଗୁଳୁଗୁଳି ଏବଂ ଖରାକୁ ଏବଂ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଡହଡହ ଖରା ଅନୁଭୂତ ହେଲାଣି। ଉପକୂଳରେ ଆର୍ଦ୍ରତା ଅଧିକ ଯୋଗୁଁ ନୟାନ୍ତ କରୁଛି ଏବେ ଗୁଳୁଗୁଳି ସ୍ଥିତି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 36 ଡିଗ୍ରୀ ହୋଇସାରିଲାଣି। ଝାରସୁଗୁଡ଼ାରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ଏବଂ ଭୁବନେଶ୍ୱରରେ 36। ଡରେଇଲାଣି ଏପ୍ରିଲ ଆରମ୍ଭରୁ ଏ ତାତି ଏବଂ ଏପ୍ରିଲ ଆରମ୍ଭରୁ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ ସବୁଠି ଡହଡହ ଖରା। ଉପକୂଳରେ ଆର୍ଦ୍ରତା ଯୋଗୁଁ ଅଧିକ ଯୋଗୁଁ ଗୁଳୁଗୁଳି ନୟାନ୍ତ କରୁଛି। ବର୍ତ୍ତମାନ ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 36.2, ଚାନ୍ଦବାଲି ଯଦି ଦେଖିବା 36.4 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ ରେକର୍ଡ କରାଯାଉଛି। ସେହିପରି ଦିନ 11:30 ସୁଦ୍ଧା ଆର୍ଦ୍ରତା ଯଦି ଦେଖିବା ତାହେଲେ ପାରାଦ୍ୱୀପରେ ସର୍ବାଧିକ 70% ଆର୍ଦ୍ରତା। ଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। ପୁରୀରେ 69, ତେଣୁ ଗୁଳୁଗୁଳି କେତେ ଅଧିକ ହେଉଥିବ ଏଥିରୁ ଆପଣ ଅତି ସହଜରେ ଅନୁମାନ କରୁଥିବେ। ଏବଂ ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ ଏବଂ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଆର୍ଦ୍ରତା ତ ଆହୁରି ଡରାଇଲାଣି, କାରଣ ଆରମ୍ଭରୁ ଏପ୍ରିଲ ତାତି, ଏପ୍ରିଲରୁ ତାତି ଯଦି ଏଇଭଳି ଏକ ସ୍ଥିତି ଦେଖିବାକୁ ମିଳୁଛି ତାହେଲେ ଆଗାମୀ ସମୟରେ ଆହୁରି ମେ ମାସ ରହିଛି ଏବଂ ସ୍ଥିତି ଆହୁରି ମଧ୍ୟ ଅଧିକ କଷ୍ଟକର ହୋଇପାରେ। ଏ ସ୍ଥିତିଟି ଆମେ ଆପଣଙ୍କୁ ଦେଖାଉଛୁ। ଝାରସୁଗୁଡ଼ାରେ ଯଦି ସ୍ଥିତି ଆପଣ ଦେଖିବେ ସବୁଠାରୁ ଅଧିକ ତାପମାତ୍ରା ଇଏ ହେଉଛି ଦିନ 11:30 ସୁଦ୍ଧା ତାପମାତ୍ରା ବିଭିନ୍ନ ସହରର ଏବଂ ଝାରସୁଗୁଡ଼ା 39.4 ଡିଗ୍ରୀ, ଭୁବନେଶ୍ୱର ଯଦି ଦେଖିବା ତାହେଲେ 36.2 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲି ଏବଂ ଭଦ୍ରକ ଚାନ୍ଦବାଲିର ସ୍ଥିତି 36.4, ଅର୍ଥାତ୍ ବାଲେଶ୍ୱର 37, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଅଧିକ ଉତ୍ତପ୍ତ। ପାରାଦୀପ 70% ଆର୍ଦ୍ରତା, ଅର୍ଥାତ୍ ଗୁଳୁଗୁଳି ସେଇଥିପାଇଁ ଅଧିକ ଅନୁଭୂତ ହେଉଛି। ଖରା ଯେତିକି ହେଉଛି ଗୁଳୁଗୁଳି ତାଠାରୁ ଅଧିକ, ଅର୍ଥାତ୍ 70% ଯଦି ଆର୍ଦ୍ରତା ରହୁଛି ତାହେଲେ ସ୍ଥିତି କେତେ ଚିନ୍ତାଜନକ ରହୁଥିବ। ଘରୁ ବାହାରିବା ଧୀରେ ଧୀରେ ମୁସ୍କିଲ ହେବ ଲୋକଙ୍କ ପାଇଁ। ପୁରୀରେ 69% ପାଖାପାଖି। ପାରାଦୀପ ଆଉ ପୁରୀ କଥା ଯଦି ଦେଖିବା ତାହେଲେ ପାଖାପାଖି ସ୍ଥିତି, ଆର୍ଦ୍ରତା ହେଉଛି 69% ଏବଂ ପାରାଦୀପରେ ସ୍ଥିତି ଆଉ 1% ଅଧିକା, ଅର୍ଥାତ୍ 70% ଅଧିକ। ଏବଂ ଗୋପାଳପୁର ଗଞ୍ଜାମରୁ ଆସୁଛି ଏ ଚିତ୍ର, 67% ଆର୍ଦ୍ରତା ଏବଂ ଚାନ୍ଦବାଲି 53% ଆର୍ଦ୍ରତା ଦେଖିବାକୁ ମିଳୁଛି। ତେଣୁ ସ୍ଥିତି ଟିକେ ଆଗକୁ ସଙ୍ଗୀନ ହୁଏତ ହୋଇ ବି ପାରେ। ଏବଂ ଦିନ 11:30 ସୁଦ୍ଧା ଭୁବନେଶ୍ୱରର ଆର୍ଦ୍ରତା ଆମେ ଆପଣଙ୍କୁ ଦେଖାଉଛୁ 52%, ବାଲେଶ୍ୱର 45, ସମ୍ବଲପୁର 41, ହୀରାକୁଦ 40। ତ ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ଯେ ଆର୍ଦ୍ରତା କେତେ ଅଧିକ ଏବଂ ଦିନ 11:30 ସୁଦ୍ଧା ଯଦି ଏଭଳି ଏକ ସ୍ଥିତି, ପୁରା ଦିନ ତମାମର ସ୍ଥିତି ଆହୁରି କେତେ ସଙ୍ଗୀନ ହେବ। ଏ ସ୍ଥିତିରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିବ, କାରଣ ଦିନ 11:30 ସୁଦ୍ଧା ଇଏ ହେଉଛି ଚିତ୍ର। ପାରାଦୀପ, ପୁରୀ, ଗୋପାଳପୁର, ଚାନ୍ଦବାଲି ଏ ଚାରିଟି ସ୍ଥାନର ବା ଏ ଚାରିଟି ସହରର ଆର୍ଦ୍ରତା ଆମେ ଆପଣଙ୍କୁ ଦେଖାଉଛୁ 70%। ଗୁଳୁଗୁଳି କେତେ ଅଧିକ ହେଉଥିବ ଏଥିରୁ ଆପଣ ସହଜରେ ଅନୁମାନ କରୁଥିବେ। ସ୍ଥିତି ଏଇଥିପାଇଁ ଆମେ ଚିନ୍ତାଜନକ କହୁଛୁ, କାରଣ ଏପ୍ରିଲ ମାସର 3 ତାରିଖ ଅର୍ଥାତ୍ ଏପ୍ରିଲର ପ୍ରଥମ ସପ୍ତାହରେ ଯଦି ଆର୍ଦ୍ରତା ଏବଂ ତାପମାତ୍ରା ଏତେ ଅଧିକ ରହୁଛି ତାହେଲେ ସ୍ଥିତି ଆଗକୁ ମେ ମାସ ରହିଛି, ଆଉ ମେ ମାସ ଏପ୍ରିଲ ମାସ ଆରମ୍ଭରୁ ଯଦି ସ୍ଥିତି ଏହା, ଆହୁରି 2 ମାସ ଆମକୁ କେତେ ସନ୍ତୁଳି ହେବାକୁ ପଡ଼ିପାରେ। ଇଏ ହୁଏତ ପାଣିପାଗ ବିଭାଗର ଆକଳନ କିଛି ଅଲଗା କଥା କହିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଆମେ କହୁଛୁ ଇଏ ସ୍ଥିତି ହେଉଛି ବାସ୍ତବିକ ସ୍ଥିତି। ପାରାଦୀପରେ 70%, ପୁରୀରେ 69, ଗୋପାଳପୁରରେ 67, ଚାନ୍ଦବାଲିରେ 53, ଭୁବନେଶ୍ୱରରେ 52, ବାଲେଶ୍ୱରରେ 45, ସମ୍ବଲପୁର 41, ହୀରାକୁଦ 40। ଅର୍ଥାତ୍ ସ୍ଥିତି ଆଗକୁ ହୁଏତ ସଙ୍ଗୀନ ବି ହୋଇପାରେ, ଆଗକୁ ଚିନ୍ତାଜନକ ସ୍ଥିତି ରହିପାରେ ଏବଂ ତାପମାତ୍ରା ମଧ୍ୟ ଚିନ୍ତାଜନକ ହେଲାଣି। ପଶ୍ଚିମ ଓଡ଼ିଶାରେ ମଧ୍ୟ ସ୍ଥିତି ଟିକେ ଅଧିକ ଗମ୍ଭୀର। ଝାରସୁଗୁଡ଼ା ସହରରେ 39.4 ଡିଗ୍ରୀ, ଭୁବନେଶ୍ୱରରେ 36.2, ଚାନ୍ଦବାଲି 36.4 ଡିଗ୍ରୀ, ବାଲେଶ୍ୱର 37 ଦଶମିକ ବା 37 ଡିଗ୍ରୀ ସେଲସିୟସ୍ ନଜର ଆସୁଛି ବର୍ତ୍ତମାନ ସୁଦ୍ଧା। ଏବଂ ଇଏ ହେଉଛି ଆର୍ଦ୍ରତାର ସ୍ଥିତି ଏବଂ ତାପମାତ୍ରାର ସ୍ଥିତି। ଝାରସୁଗୁଡ଼ାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏପ୍ରିଲ ଆରମ୍ଭରୁ ଏଭଳି ଏକ ସ୍ଥିତି ଯେତେବେଳେ ଡରଉଛି, ଆଗାମୀ ସମୟରେ ହୁଏତ ସ୍ଥିତି ଆହୁରି ଚିନ୍ତାଜନକ ହୋଇପାରେ ଏବଂ ପାଣିପାଗ ବିଭାଗର ଆକଳନ ସ୍ପଷ୍ଟ ଭାବରେ ଜଣାଇବ ଯେ ପ୍ରକୃତରେ ଆଗାମୀ 2 ମାସ ଆମ ପାଇଁ କେତେ ଚିନ୍ତାଜନକ ହୋଇପାରେ। ସାଧାରଣତଃ ଭାବରେ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି, ଗତ କିଛି ବର୍ଷ ଧରି ଆମେ ଦେଖୁଛୁ ଏବଂ ସ୍ଥିତି ପଶ୍ଚିମ ଓଡ଼ିଶାରେ ଟିକେ ଅଧିକ ସଙ୍ଗୀନ ହେଉଛି। ଏବେ ତ ସବୁ ଅଞ୍ଚଳରେ ଓଡ଼ିଶାର ତାପମାତ୍ରା ଅଧିକ ରହୁଥିବାର ଚିତ୍ର ଧୀରେ ଧୀରେ ସାମ୍ନାକୁ ମଧ୍ୟ ଆସିବା ଆରମ୍ଭ ହେଲାଣି ଏବଂ ଆମେ ପ୍ରଥମରୁ ହିଁ ଆପଣଙ୍କୁ ଦେଖାଉଛୁ ଯେ ଆର୍ଦ୍ରତା କେତେ ଅଧିକ, ସେଥିରୁ ଆର୍ଦ୍ରତାରୁ ହିଁ ଆପଣ ଅନୁମାନ କରୁଥିବେ ଯେ କେତେ ପରିମାଣର ଗୁଳୁଗୁଳି ହେଉଥିବ ଏବଂ ଲୋକେ କେତେ ସନ୍ତୁଳି ହେବେ ଆଗାମୀ ସମୟରେ ଯଦି। ଏବଂ ଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସହରରୁ, ପାରାଦୀପ, ପୁରୀ, ଗୋପାଳପୁର, ଚାନ୍ଦବାଲି ଏବଂ ସମ୍ବଲପୁର, ହୀରାକୁଦ, ଏ ତମାମ ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚାନ୍ଦବାଲି, ଭୁବନେଶ୍ୱର, ବାଲେଶ୍ୱରରେ 45, ସମ୍ବଲପୁରରେ 41, ହୀରାକୁଦରେ 40% ଆର୍ଦ୍ରତା ରେକର୍ଡ ହୋଇଛି। ମୌସୁମୀ ଆମ ସହଯୋଗୀ ଆମ ସହିତ ଲଗାତାର ଭାବରେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ। ମୌସୁମୀ, ବର୍ତ୍ତମାନ ଖରାକୁ ବଳିଗଲା ଗୁଳୁଗୁଳି, ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଆଗାମୀ 2 ମାସ ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରୁ ଯଦି ଏଇଭଳି ସ୍ଥିତି, ଆଗକୁ ତ ସ୍ଥିତି ଆହୁରି ଅସମ୍ଭାଳ ବି ହୋଇପାରେ।
ନିଶ୍ଚିତ ଭାବେ ଭବାନୀ, ଆଗକୁ ସ୍ଥିତି ଅସମ୍ଭାଳ ହେବ, ଯାହା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି କି ଏ ବର୍ଷ ମଧ୍ୟ ପ୍ରବଳ ଗରମ ରହିବ। ଦେଖନ୍ତୁ, ଆପଣ ଯେଭଳି ଭାବେ କହିଲେ କି ଗରମ ଠାରୁ ବଳିଗଲାଣି ଗୁଳୁଗୁଳି, ଗୁଳୁଗୁଳି ବହୁତ ଅଧିକ ହେଉଛି, କାରଣ ଏହି ସମୟରେ ଶୁଷ୍କ ଗରମ ବାୟୁ ପ୍ରବାହ ହେଉଛି, ଯାହାକି ଉପକୂଳ ଅଞ୍ଚଳ ଆଡୁ ବା ସମୁଦ୍ର ଆଡୁ ଆସୁଥିବା ଜଳୀୟ ବାଷ୍ପକୁ ଧାରଣ କରିବାର ଅଧିକ କ୍ଷମତା ରଖୁଛି, ଯାହାକି ବାୟୁମଣ୍ଡଳ ଆର୍ଦ୍ରତା ବୃଦ୍ଧି କରାଉଛି ଓ ଗୁଳୁଗୁଳି ଅଧିକ ହେଉଛି। ଆମେ ଲୋକମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ଅତି ଆବଶ୍ୟକ ନଥାଏ ଆପଣ ଘରୁ ଦିନ 11ଟାରୁ 3ଟା ଭିତରେ ବାହାରକୁ ବାହାରନ୍ତୁ ନାହିଁ। ଭବାନୀ, ଭୁବନେଶ୍ୱରରେ ଆମେ ବାହାରେ ବୁଲୁଛୁ, ରିପୋର୍ଟିଂ କରୁଛୁ, କାମ କରୁଛୁ। ବର୍ତ୍ତମାନ ଭୁବନେଶ୍ୱରରେ ଯଦି ପାଣିପାଗର ଆର୍ଦ୍ରତା ଆପଣ ଦେଖିବେ, ତାହେଲେ 52% ଆର୍ଦ୍ରତା ବର୍ତ୍ତମାନ ବାୟୁମଣ୍ଡଳ ରହିଛି। ଭୁବନେଶ୍ୱରରେ ତାପମାତ୍ରା ଦିନ 11ଟା ସୁଦ୍ଧା 36 ଡିଗ୍ରୀ ସେଲସିୟସ ରହିଛି, କିନ୍ତୁ ଆର୍ଦ୍ରତାର ପରିମାଣ ଏତେ ଅଧିକ ରହିଥିବାରୁ ମୋତେ 45 ଡିଗ୍ରୀ ତାପମାତ୍ରା ରହିଲା ଭଳି ଅନୁଭବ ହେଉଛି। ଆଉ ଏଇ ଯୋଉ ସମୟରେ ଆପଣ ଦେଖିବେ, ଆପଣ ଗରମ ସହିଯିବେ, କିନ୍ତୁ ଆପଣ ଗରମ ସହ ଗୁଳୁଗୁଳିକୁ ସହିପାରିବେ ନାହିଁ, କାରଣ ଆପଣଙ୍କ ଦେହ ଅଠା ହେଇଯିବ, ତଣ୍ଟି ଶୁଖିଯିବ। ଖରାକୁ ବାହାରିଲେ ଆପଣଙ୍କୁ ପୁରା ଝାଇଁ ମାରିଲା ଭଳି ଲାଗିବ, ଆପଣ କାମ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଲା, ହୀରାକୁଦ କୁହନ୍ତୁ, ଗୋପାଳପୁର, ଚାନ୍ଦବାଲି, ପାରାଦୀପ, ପୁରୀ, ଏଇ ଗଞ୍ଜାମ, ଗଜପତି, ଏଇସବୁ ଅଞ୍ଚଳ ଗୁଡ଼ିକରେ ବାୟୁମଣ୍ଡଳରେ ଆର୍ଦ୍ରତା ବହୁତ ଅଧିକ ରହୁଛି। ସେଥିପାଇଁ ସେସବୁ ଅଞ୍ଚଳରେ ଗୁଳୁଗୁଳି ବହୁତ ଅଧିକ ରହୁଛି। ଆଉ ପଶ୍ଚିମ ଓଡ଼ିଶାରେ ତାତି ବହୁତ ଅଧିକ ରହୁଛି। ଆପଣ ଦେଖନ୍ତୁ, ବରଗଡ଼, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ସବୁ ଅଞ୍ଚଳରେ 40 ଡିଗ୍ରୀ ପାଖାପାଖି ସର୍ବୋଚ୍ଚ ତାପମାତ୍ରା ରହୁଛି। ଗତକାଲି ମଧ୍ୟ ଝାରସୁଗୁଡ଼ାରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ଥିଲା। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଏଇଭଳି ଗରମ ଗୁଳୁଗୁଳି ପାଣିପାଗ ରହିବ। ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିବ, ଗୁଳୁଗୁଳି ବହୁତ ଅଧିକ ରହିବ, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା ବହୁତ ଅଧିକ ରହୁଛି। ଯାହା ପାଣିପାଗ ବିଭାଗର 11:30 ସୁଦ୍ଧା ଆସିଥିବା ତଥ୍ୟ ଉପରେ ଟିକେ ନଜର ପକାଇବା ପାଇଁ ଚାହେଁ ଭବାନୀ, ଆପଣ ମଧ୍ୟ କହୁଥିଲେ, ଆପଣ ଟିକେ ଦେଖନ୍ତୁ ଆର୍ଦ୍ରତା କେତେ ଅଧିକ ରହିଛି। ପାରାଦୀପରେ 70%, ପୁରୀରେ 69%, ଗୋପାଳପୁରରେ 67, ଚାନ୍ଦବାଲିରେ 53, ଭୁବନେଶ୍ୱରରେ 52, ଏଇଭଳି ବହୁତ 50%ରୁ ଉପରକୁ ଆର୍ଦ୍ରତାର ପରିମାଣ ରହୁଛି, ଯାହାକି ଗୁଳୁଗୁଳି ବହୁତ ଅଧିକ କରାଉଛି। ଆପଣ ଦେଖନ୍ତୁ, କାଳବୈଶାଖୀ ବର୍ଷା ଆଗାମୀ 4 ଦିନ ହବ, ବିଶେଷ କୋଉଠି ନାହିଁ, ପାଗ ପୁରା ଶୁଖିଲା ରହିଛି ଓ ଝାଞ୍ଜି ଗରମ ପବନ ବହୁଛି। 5 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ, ବିଶେଷ ବର୍ଷା କୋଉଠି ନାହିଁ, କେବଳ ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କାଁ ଭାଁ କାଳବୈଶାଖୀ ବର୍ଷା ହେଇପାରେ।
ଆପଣ 5 ତାରିଖର କଥା କହୁଛନ୍ତି, ଆଗାମୀ 2 ମାସ ତ ଆମକୁ ଆହୁରି ବୋଧ ହୁଏ ଆହୁରି ଗରମ ଆମକୁ ଅନୁଭୂତ ହେବ। ଆହୁରି 2 ମାସର କଥା ଅଛି, ମେ ମାସ ବି ରହିଛି।
ନିହାତି ଭାବେ ଏପ୍ରିଲ ଖରା ଡରେଇଲାଣି ଭବାନୀ, ତ ଆହୁରି ମେ ମାସ ବାକି ଅଛି, ସେତେବେଳେ ଆହୁରି ଗରମ ବୃଦ୍ଧି ପାଇଥିବ, ତାପମାତ୍ରା ବୃଦ୍ଧି ପାଇଥିବ, ଗୁଳୁଗୁଳି ମଧ୍ୟ ଅଧିକ ହେଉଥିବ। ସେଥିପାଇଁ ଆପଣ ଦେଖନ୍ତୁ, ପିଲାମାନଙ୍କର ସ୍କୁଲ ସକାଳୁଆ କରିଦେଲେ ସରକାର। ହିଟ୍ ୱେଭ୍କୁ ନେଇକି ଅଂଶୁଘାତରୁ କେମିତି ରକ୍ଷା ପାଇବେ ଲୋକ, ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆମେ ଦେଖୁଛୁ କି ଏଇଭଳିଆ ଆପଣ ଗରମ ଗୁଳୁଗୁଳି ଯଦି ବାହାରେ କାମ କରିବେ, ଖରାରେ କାମ କରିବେ, ତାହେଲେ ଅଂଶୁଘାତର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଲୋକମାନେ ଟିକେ ସତର୍କ ରୁହନ୍ତୁ। ପଶ୍ଚିମରେ ଗରମ, ଉପକୂଳରେ ଗୁଳୁଗୁଳି, ପୁରା ଲୋକଙ୍କୁ
ସ୍ଥିତିକୁ ଦେଖିକିରି, ପରିସ୍ଥିତିକୁ ଦେଖିକିରି ସରକାର ମଧ୍ୟ ନିଷ୍ପତ୍ତି ନୂଆ ଆଣିବେ ଏବଂ ନିଷ୍ପତ୍ତି ମଧ୍ୟ ବଦଳାଇବେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆମ ସହଯୋଗୀ, ଆମ ସହିତ ପାଣିପାଗ ସମ୍ପର୍କରେ ଏପ୍ରିଲର ତାତି କେମିତି ଡରାଇଲାଣି ଏବଂ ସ୍ଥିତି ଆଗକୁ ଯଦି ସଙ୍ଗୀନ ହେବ ତାହେଲେ ସରକାରଙ୍କୁ ମଧ୍ୟ ଗାଇଡ଼ଲାଇନ୍ ଆଣିବାକୁ ପଡ଼ିବ, ଲୋକଙ୍କୁ ମଧ୍ୟ ସତର୍କ ଏବଂ ସଚେତନ ହେବାକୁ ପଡ଼ିବ। ଏଭଳି ଏକ ସ୍ଥିତି ସୃଷ୍ଟି ହୋଇପାରେ ଆଗାମୀ 2 ମାସ ପାଇଁ ନିଶ୍ଚିତ ଭାବରେ, କାରଣ ଏବେଠାରୁ ଏପ୍ରିଲରୁ ତାତି ଡରେଇଲାଣି, ତ ହୁଏତ ମେ ମାସ ମଧ୍ୟ ବାକି ରହିଛି, ତେଣୁ ସ୍ଥିତି ଆହୁରି ଟିକେ ସଙ୍ଗୀନ ବି ହୋଇପାରେ ଓଡ଼ିଶାରେ।